ଆପଣଙ୍କ ପରିଚୟ କ'ଣ?
ଆଜ୍ଞା, ମୋ ନାଁ ଯୋଗେନ୍ଦ୍ର ସାହୁ, କଟକ ଖାନନଗର ଆମ ଘର।
କଟକ ଘର। ଯୋଗୀ ବାବୁ, ଆପଣ ଅନୁଭୂତି କହିବା ପାଇଁ ମନରେ ଅନେକ ଆବେଗ, ଅନେକ ଉତ୍କଣ୍ଠା। କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ମହାପ୍ରଭୁଙ୍କୁ ଏବେ ଦର୍ଶନ କରିବା ମୁଁ ବର୍ତ୍ତମାନ ଆଇଛି, ଟିକେ ଅନୁଭବ କହିବାକୁ ପଳେଇ ଆଇଲି।
ତ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ଅଛି, କିନ୍ତୁ ତା ପୂର୍ବରୁ ଅନୁଭୂତି କହିବା ପାଇଁ ମଧ୍ୟ ଅନେକ ଉତ୍କଣ୍ଠା।
ଆଜ୍ଞା।
କ'ଣ ଆପଣଙ୍କର ସେ ଅନୁଭୂତି?
ଅନୁଭୂତି ହେଉଛି, ଏ ଠାକୁରଙ୍କ କତିକି ଯେତେବେଳେ ଆସିବ, ଯାହା ମାନିବ, ଯାହା ଭାବିବ, ତାହା ହେଇକିନି ରହିଛି। ଏ ଧନ୍ୟ ଠାକୁର। ଦିନେ ମୁଁ ଆସିକିନି ଆଜିକି 5 ବର୍ଷ ତଳେ ଜଗନ୍ନାଥ ଦର୍ଶନ କରି ମନେ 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 ଦୁଃଖ କରିକିନି ଏ ପ୍ରଭୁ, ମୋର ଝିଅଟି କେମିତି ବିବାହ ହେବ? ଯେମିତି ମୁଁ ଘରକୁ ରିଟର୍ଣ୍ଣ ଯାଇଛି, ଗୋଟେ ବାହାଘର ପ୍ରସ୍ତାବ ଆସିଲା। ସେଇ ବର୍ଷ ଭିତରେ ତାଙ୍କୁ କରିଲି। ମୁଁ ସେଇଥିପାଇଁ ଚିନ୍ତା କଲି, ପ୍ରଭୁ ଧନ୍ୟ ତୁ, ମାନେ ଯାହା ମନରେ ଭାବୁଛୁ ତାହା ହେଇଯାଉଛି। ମାନେ କି ଠାକୁର, ତୁ ଯାହା ଚାହୁଁଛୁ ଅନୁଭବର ଠାକୁର। ଏ ଭାବ ବି ନଦିଆ, ଭାବ ଟିକେ ନାଗିଗଲେ, ଏ ଭାବ ବି ନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବ ବି ନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନାଗି କଳବଳ ଦଶ ମୂରତି ଧରି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଏ ପ୍ରଭୁ ହେଉଛନ୍ତି ବିଚିତ୍ର ଠାକୁର। ଏଇ ଉତ୍କଳ ଭିତରେ ଆମ ଗ୍ରନ୍ଥ ଭାଗବତ, ଆମ ଧର୍ମ ସନାତନ, ଆମ ଠାକୁର, ଆମ ଗୁରୁମାନେ ହେଉଛନ୍ତି ପଞ୍ଚସଖା, ତାକୁ ନେଇ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ଏ ଦାରୁ ବ୍ରହ୍ମ ମୁରାରୀ ସଚିଦାନନ୍ଦ ବିଗ୍ରହ, ଏହାଠୁ ଦେବତା ନାହାନ୍ତି। ଆମ ସଦାବେଳେ ଯାହା ଚାହିଁବ ସର୍ବମଙ୍ଗଳ ଜଗନ୍ନାଥ, ଏ ସବୁ କିଛି ପ୍ରଭୁ କରନ୍ତି।
ନିଶ୍ଚିତ ଭାବରେ ତାଙ୍କର ଆବେଗ ଆମେ ଦେଖିପାରୁଥିଲୁ, ତାଙ୍କ ଉତ୍କଣ୍ଠା ଆମେ ଦେଖିପାରୁଥିଲୁ। ଝିଅ ବିବାହ ପାଇଁ ବହୁତ ବ୍ୟତିବ୍ୟସ୍ତ ଥିଲେ। ମହାପ୍ରଭୁଙ୍କୁ ଗୁହାରି କରୁ କରୁ ଶୁଭ ଖବର ପାଇଲେ ଆଉ ଝିଅକୁ ମଧ୍ୟ ବିଦାୟ କଲେ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଚମତ୍କାର ତ ଅବର୍ଣ୍ଣନୀୟ। ପ୍ରତ୍ୟେକ ଦିନ ଆପଣ ଭକ୍ତମାନଙ୍କର ସେ ଅନୁଭୂତିରୁ ଜାଣିପାରୁଥିବେ ଏ କାଳିଆ କେତେ ଚମତ୍କାରୀ, ଯାହାକୁ ବର୍ଣ୍ଣନା କରିହେବନି। ଯିଏ ଭକ୍ତ ସେ ଅନୁଭବ କରିଛି, ସେ ହିଁ ସେ ଅନୁଭୂତିକୁ ଜାଣିପାରିଛି। ସେ ଅନୁଭୂତି କେହି ଭୁଲି ବି ପାରିବେନି। ବର୍ଣ୍ଣନା କେବଳ ବର୍ଣ୍ଣନା କରିପାରୁଛନ୍ତି କ୍ୟାମେରା ସମ୍ମୁଖରେ, ଆଉ ଆପଣମାନେ ଅନୁଭବ କରୁଛନ୍ତି। ଆଉ ସେ କାଳିଆର ଡୋରି ମଧ୍ୟ ଏମିତି ଅଦୃଶ୍ୟ ଡୋରି, ଆପଣ ଥରେ ଯଦି ମନରୁ ଡାକିବେ, ସେ ଡୋରି ଆପଣଙ୍କ ଏଇ ଶ୍ରୀକ୍ଷେତ୍ରକୁ ଭିଡ଼ି ଆଣିବ। ଆପଣ ଦର୍ଶନ କରିବାରୁ ବଞ୍ଚିତ ରହିପାରିବେ, କେହି ବି ଆପଣଙ୍କୁ ବଞ୍ଚିତ କରିପାରିବେ ନାହିଁ। ଏହି ପତିତ ପାବନ ନୀଳାଚଳ କ୍ଷେତ୍ରରେ ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ଏ କାଳିଆ ସାଆନ୍ତଙ୍କ ପ୍ରତ୍ୟହ ଦର୍ଶନ କରୁଥାନ୍ତୁ। ଭକ୍ତି ଓଡ଼ିଶା ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ସେଭଳି ଅନୁଭୂତିକୁ ମଧ୍ୟ ଦେଖୁଥାନ୍ତୁ। ଆମେ ପୁଣି ଥରେ ଆପଣଙ୍କ ନିକଟରେ ଆସି ପହଞ୍ଚିବୁ ସେଇ ସୁନ୍ଦର ଅନୁଭୂତିକୁ ନେଇ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରୁଥାନ୍ତୁ। ଜୟ ଜଗନ୍ନାଥ।